Hello everyone, welcome or welcome back to my YouTube channel. Thanks for watching the world of Moon. ତ ଯେମିତିକି ଏ ଭିଡ଼ିଓଟା ଅପଲୋଡ଼ ହଉ ହୁଏତ ଡେରି ହେଇପାରିବ, କିନ୍ତୁ ଏଇ ଆଜି ହେଉଛି ଫେବୃଆରୀ 12, ଯେମିତିକି ଜାଣିଥିଲେ ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମାରେ ସଙ୍ଗମରେ ସାହି ସ୍ନାନର ଯୋଗ ଥିଲା। ଆଉ ସେଦିନ ପାଖାପାଖି 4:30 5ଟାରୁ ଉଠି ଆମେ ଆଶ୍ରମରୁ ବାହାରି ଯାଇଥିଲୁ ସଙ୍ଗମ ତଟକୁ। ସଙ୍ଗମରେ ବୁଡ଼ ଲଗାଇ ସାରିଲା ପରେ ଏମିତି କିଛି ଟିକେ ଚଲାବୁଲା ହେଉଥିଲୁ। ସଙ୍ଗମରେ ବ୍ରାହ୍ମଣ ବୁଡ଼ ପଡ଼ି ସାରିଲା। ବୁଡ଼ ପଡ଼ି ସାରିଲା ପରେ ଏମିତି ବୁଲାବୁଲି ସାରିକି ଆମେମାନେ ପୁଣି ଆଶ୍ରମ ପାଖକୁ ବାହାରି ଯାଇଥିଲୁ, କାହିଁକିନା ଆଶ୍ରମରୁ ଆମକୁ ସେଦିନ ଚିତ୍ରକୂଟ ଯିବାର ଥିଲା। ତ ଆମେ ଚିତ୍ରକୂଟ ପାଇଁ ବାହାରିଛୁ। ଯେମିତି ଅଯୋଧ୍ୟାକୁ ଶ୍ରୀରାମ ଜନ୍ମଭୂମି ବୋଲି କୁହାଯାଏ, ଚିତ୍ରକୂଟକୁ ତପୋଭୂମି ଚିତ୍ରକୂଟ କୁହାଯାଏ, କାହିଁକିନା ରାମଚନ୍ଦ୍ର ବନବାସ ପରେ ଚିତ୍ରକୂଟଠାରେ ବହୁତ ସମୟ ବିତାଇଥିଲେ। ପ୍ରଥମେ ଚିତ୍ରକୂଟରେ ପହଞ୍ଚି ଆମେ ଚାଲିଲୁ ରାମଘାଟ ଆଡ଼େ, ଯେଉଁଟାକି ମନ୍ଦାକିନୀ ନଦୀର ଘାଟ। ସେଇଠି ଭଗବାନ ରାମଚନ୍ଦ୍ର, ଲକ୍ଷ୍ମଣ ଓ ସୀତା ମା ବନବାସ ସମୟରେ ସ୍ନାନ କରୁଥିଲେ, ତେଣୁ ତାର ନାଁ ହେଇଛି ରାମଘାଟ। ଏଇଟା ଥିଲା ସେ ରାମଘାଟର ଦୃଶ୍ୟ। ଏଇଠି ଯେଉଁ ଡଙ୍ଗା ଗୁଡ଼ା ସବୁ ସଜା ହେଇଛି, ଏଠି ସନ୍ଧ୍ୟା ସମୟରେ ଆରତି ହୁଏ ମନ୍ଦାକିନୀ ନଦୀର। ଯେମିତି ଗଙ୍ଗା ନଦୀର ଆରତି ହୁଏ, ସେମିତି ମନ୍ଦାକିନୀ ନଦୀର ବି ଆରତି ହୁଏ ଏସବୁ ଡଙ୍ଗାରେ। ତ ରାମଘାଟ ବୁଲି ସାରିଲା ପରେ ସେଇ ଚିତ୍ରକୂଟର ସେ ରାମଘାଟ ସାମ୍ନାରେ ଥିଲା କିଛି ମନ୍ଦିର, ସେଇଠିକି ଆମେ ଦର୍ଶନ ପାଇଁ ବି ଯାଇଥିଲୁ। ରାମଘାଟରୁ ପାଖାପାଖି 7-8 କିଲୋମିଟର ଗଲା ପରେ ଆମେ ପହଞ୍ଚିଥିଲୁ ସ୍ଫଟିକ ଶିଳା ପାଖରେ। ନା ସ୍ଫଟିକ ଶିଳା ଏଥିପାଇଁ ଯେ ଏଇଟା ଯେତେ ବି ଖରା ହଉ, ଗରମ ହଉ, ଏଇଟା ସବୁବେଳେ ଏଇ କେବଳ ଏଇ ଶିଳାଟା ଥଣ୍ଡା ଥାଏ। କୁହାଯାଏ ଯେ ଯେତେବେଳେ ରାମଚନ୍ଦ୍ର ବନବାସରେ ଥିଲେ, ଶିଳା ଉପରେ ବସିକି ରାମଚନ୍ଦ୍ର ଆଉ ସୀତା ମାତା ବାର୍ତ୍ତାଳାପ କରନ୍ତି ବୋଲି। ଆଉ ଏଠି ପ୍ରଭୁଙ୍କର ମାଙ୍କର ପାଦ ଚିହ୍ନ ବି ରହିଛି, ସେଠି ଆମେ ଦର୍ଶନ କରିଥିଲୁ। ସ୍ଫଟିକ ଶିଳାର ଦର୍ଶନ ପରେ ଆମେ ବାହାରିଥିଲୁ ଚିତ୍ରକୂଟର ପାହାଡ଼ର ପରିକ୍ରମା କରିବା ପାଇଁ। ଚିତ୍ରକୂଟ ପାହାଡ଼ର ପରିକ୍ରମା ଏଥିପାଇଁ ମହତ୍ତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଭରତ ଭେଟିବାକୁ ଯାଇଥିଲେ ରାମଚନ୍ଦ୍ରଙ୍କୁ ବନବାସ ବେଳେ, ତ ସେଇଠାରେ ତାଙ୍କ ମିଳନକୁ ଦେଖିବା ପାଇଁ 33 କୋଟି ଦେବୀ ଦେବତା ଏକାଠି ଥିଲେ। ତ ଚିତ୍ରକୂଟ ପାହାଡ଼ର ପରିକ୍ରମା କରିବା ଅର୍ଥ ହେଉଛି ସବୁ ଦେବୀ ଦେବତାଙ୍କ ପରିକ୍ରମା କରିବା। ତ ପ୍ରଥମେ କାମତାନାଥଜୀଙ୍କ ପାଖରେ ଦର୍ଶନ କରିକିନା ଆମେ ପରିକ୍ରମା ଆରମ୍ଭ କଲୁ। ପାଖାପାଖି 15 ନା 8-9 କିଲୋମିଟର ପାହାଡ଼ଟା, ପାହାଡ଼ ଚାରିକ ରାସ୍ତା ଅଛି। ପରିକ୍ରମା ପରେ ଆସିକି ସେଇ କାମତାନାଥଜୀଙ୍କ ପାଖରେ ପହଞ୍ଚିଥିଲୁ, ଯେତେବେଳେ କି ସେତେବେଳେ ଆରତି ହେଉଥିଲା। ଆରତି ଦେଖି ସାରିକି ଆମେ ଫେରିଥିଲୁ।